ମୁଇଁ ଦେବକୀ ପ୍ରଧାନ, ବ୍ରଜରାଜନଗର ପୌର ପରିଷଦ କମ୍ୟୁନିଷ୍ଟ ପାର୍ଟି ତରଫରୁ ମୁଇଁ ଚେୟାରମ୍ୟାନ୍ ପ୍ରାର୍ଥିନୀ ଭାବେ ଛିଡ଼ା ହୋଇଛି ଆଉ ମୋ ଚିହ୍ନ ହେଉଛି ଦା ଧାନ ଖେଡ଼। ଏଣୁ ମୋତେ ଦା ଧାନ ଖେଡ଼ରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ। ନମସ୍କାର।
ଚନ୍ଦ୍ର ଜାଲି, ମୁଁ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଞ୍ଚଳିକ ସମ୍ପାଦକ। ଆମର ଏଇ ପୌର ପରିଷଦରେ 6ଟି ୱାର୍ଡ଼ରେ କ୍ୟାଣ୍ଡିଡେଟ୍ ଦେଇଛୁ ଏବଂ ଗୋଟେ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଦେଇଛୁ। ଆମର ଦଳ ଆସିଲେ ଏ ବ୍ରଜରାଜନଗର ପୌରାଞ୍ଚଳର ଜନସାଧାରଣ ଆମକୁ ଦୟା ଆଶୀର୍ବାଦ କଲେ, ଆମର ପ୍ରାର୍ଥୀମାନେ ବିପୁଳ ସଂଖ୍ୟାରେ ଜୟଯୁକ୍ତ ହୋଇକି ଆସିଲେ, ଆମେ ପ୍ରଥମେ 10 ଗୋଟି 10 ସୂତ୍ରୀ କାର୍ଯ୍ୟକ୍ରମକୁ ପୂରଣ କରିବୁ। ପ୍ରଥମ ହେଉଛି ପ୍ରତି ଗରିବଙ୍କୁ 200 ୟୁନିଟ୍ ବିଜୁଳି ମାଗଣାରେ ଦେବୁ ଏବଂ ପାନୀୟ ଜଳର ବ୍ୟବସ୍ଥା କରିବୁ, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଏ ସ୍କୁଲରେ ଯେଉଁ ଉଚ୍ଚମାନର ଶିକ୍ଷାଦାନ ଏବଂ ଯେଉଁ ସରକାରୀ ସ୍କୁଲମାନଙ୍କରେ ଶିକ୍ଷକ ପଦବୀ ଖାଲି ରହିଛି, ତାକୁ ପୂରଣ କରିବାକୁ ଚେଷ୍ଟା କରିବୁ। ଏବଂ ଆପଣମାନେ ଭାବୁଥିବେ କି ଏ ପଇସା କେଉଁଠୁ ଆସିବ? ଏ ପଇସା ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର ଦେବେ। ଆମର ଯେଉଁ ଜିଲ୍ଲା ଖଣିଜ ସମ୍ପଦ ପାଣ୍ଠି ଅଛି, DMF fund, ସେଇ ପଇସାରେ ଆପଣମାନଙ୍କର ଏସବୁ ପୂରଣ କରାଯିବ। ଏବଂ ଆଗାମୀ ଦିନରେ ଆମର ଯେଉଁ ଏ ଅଞ୍ଚଳରେ ପଡ଼ି ରହିଥିବା ରୁଗ୍ଣ ବନ୍ଦ ରହିଥିବା ଓରିଏଣ୍ଟ ପେପର ମିଲ୍ କୁହନ୍ତୁ କିମ୍ବା BTM Bhaskar textile କୁହନ୍ତୁ, ତାକୁ ପୁନର୍ଜୀବିତ କରିକି ବେକାରୀଙ୍କୁ ନିଯୁକ୍ତି ଦେବାକୁ ଆମେ ପ୍ରତି ପରିବାର ଜଣଙ୍କୁ ଚେଷ୍ଟା କରିବୁ। ଏବଂ ତା ସତ୍ତ୍ୱେ ବି ଏଇ ଯେଉଁ ଅଞ୍ଚଳମାନଙ୍କରେ ଅଛନ୍ତି ଛୋଟ ଛୋଟ ଏ ପ୍ରାଇଭେଟ୍ କମ୍ପାନୀମାନେ, ପ୍ରତି ପରିବାରକୁ ଏବଂ ଏ ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ପଞ୍ଜୀକରଣ କରି, ନାମ ପଞ୍ଜୀକରଣ କେନ୍ଦ୍ର ଖୋଲିକିରି ପଞ୍ଜୀକରଣ କରି ପ୍ରତି ବେକାରୀ ପରିବାରକୁ ଜଣକୁ ଚାକିରି ଦେବାର ସୁବ୍ୟବସ୍ଥା କରିବୁ।